ଜୟ ଜଗନ୍ନାଥ। ବଜେଟ୍ ୱାର୍ଲଡର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବୁକିଛି କରନ୍ତୁ। ମନ ହେଲା ଆଜି ମାଛ ଖାଇବା ପାଇଁ, ତ ମାର୍କେଟ ଯିବା, ମାଛ ଆଣିବା। ଚାଲନ୍ତୁ ଯିବା, ମାଛ ଆଣିବା। କି କି ମାଛ ଅଛି ଦେଖିବା, ସେଠି କ'ଣ ଅଛି। ଓହ, ମାଙ୍କଡ଼ଟି ଏଇଠି ବସିକି ତାର କ'ଣ କରୁଛି ସିଏ? ଟିକିଲି ଟିକିଲି କ'ଣ ଗୋଟେ ଖାଉଛି, ବାଦାମ ଖାଉଛି ନା କ'ଣ, ମୁଗଫଲି। ତ ୟାର ଭିତରେ ଆମର ବସ୍ଟି ଆସିଯାଇଛି। ଏଇ ବସ୍ରେ ଯିବା। ଏ ଯେଉଁ ପଛରେ ଯେଉଁ ବସ୍ଟା ଅଛି, ସେଇ ବସ୍ରେ ଆମେ ଯିବା ମାର୍କେଟ ପର୍ଯ୍ୟନ୍ତ। ଯାଇ ସେଠି ଦେଖିବା କ'ଣ କ'ଣ ମାଛ ଅଛି। ଆଉ ଚାଲନ୍ତୁ ଯିବା, ସେ ମାଛ ଦେଖି ଆଣା, କ'ଣ ଆଣିବା ମାଛ। ଆଉ ବସ୍ରେ ଓହ୍ଲେଇକି ବାସ୍ ମୁଁ ଏଇ ଚାଲିକି ଯାଉଛି। ତ ୟା ପରେ ଗାଡ଼ି ଏପଟ ସେପଟ ସବୁ ଚାଲିଛି। ମାଛ ମାର୍କେଟଟା ସେଇ ଭିତରେ ଅଛି। ସେ ଆରପଟେ, ସେପଟେ ଗଲେ ସେଠି ମିଳିବ ସେ ମାଛ ମାର୍କେଟଟା। ଦେଶୀ କୁକୁଡ଼ା ଗୁଡ଼ା ଖେଳୁଛନ୍ତି ଯେ ଟିକିଲି ଟିକିଲି। ଏ କେତେ ବଡ଼ ବଡ଼ ମାଗୁର ଲୋ ମା ଲୋ ମା, ଏଇ ମା ମଣିଷକୁ ଖାଇଦେବେ ମାଗୁର ଗୁଡ଼ା। ତ ମାଛ ଆମର ଏପଟେ ଅଛି, ସବୁ ପ୍ରକାର ମାଛ ଅଛି। ଛୋଟ ଇଲିଶି, ଚିଙ୍ଗିଡ଼ି, ଏଇଟା କ'ଣ ସବୁ ଅଛି, ଛୋଟ ଚିଙ୍ଗିଡ଼ି, କରାଣ୍ଡି, କ'ଣ ସବୁ ଅଛି। ଆଉ ବହୁତ ଭଲ ଭଲ ମାଛ ଅଛି। ମାଛ ଆମର କିଣା ସରିଯାଇଛି। ମୁଁ ଗୋଟେ ଛୋଟ ଇଲିଶି ମାଛ ନେଇଛି। ଚାଲନ୍ତୁ ନେଇକି ଆମେ ଯିବା ମାର୍କେଟ, ଟିକେ ବୁଲିବା, କ'ଣ ବଜାରର ଦୃଶ୍ୟ ଟିକେ ଦେଖିଦେବା, ନଜାରା କେମିତି କ'ଣ ଅଛି ବଜାରର। ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ ମାଳ ମାଳ, କିନ୍ତୁ ଜିନିଷ ବହୁତ ମାନେ ଏଠି ଚିପ୍ ରେଟ୍ରେ ମିଳିବ। ସବୁ ଜିନିଷ ଏଠି ଆଭେଲେବୁଲ୍। ଡାଲି ଚାଉଳ କତୁରୁ, ସାର୍ଟ ପ୍ୟାଣ୍ଟ କତୁରୁ, ଶୁଖୁଆ ପର୍ଯ୍ୟନ୍ତ ସବୁ ଏଠି ଆଭେଲେବୁଲ୍। ମାର୍କେଟର ନାଁ ହେଉଛି ଜେଜେ କଲୋନୀ ମାର୍କେଟ। ଜେଜେ କଲୋନୀ ଦିଲ୍ଲୀର ଗୋଟେ ଛୋଟ ମାର୍କେଟଟା, ବେଶୀ ବଡ଼ ନୁହେଁ, ଠିକ୍ ଅଛି, ସବୁ ଜିନିଷ ମିଳିବ। ଧୀରେ ଧୀରେ ରଙ୍ଗ ବେରଙ୍ଗର କୁକୁଡ଼ା ଚିଆଁ, ହଳଦିଆ, ଧଳା, ନାଲି, ସବୁଜ, କଳା, କି କୁକୁଡ଼ା ଚିଆଁ। ଯିବା ଏଇଖିଣା ବସ୍ରେ ବସିକି ପୁଣି ଘରକୁ ଯିବା। ଯାଇକି ପୁଣି ମାଛ ତରକାରୀ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିବା ସେଇଠୁ। ଚାଲନ୍ତୁ ଯିବା ଏଇଖିଣା ଯାଇ ବସ୍ରେ ବସିକି ଯିବା ଘରକୁ। ବହୁତ ଭିଡ଼, ଏଇଟା ଛକ ଜାଗାଟା ନା, ତ ସେଇଟା ଭିଡ଼ ଟିକେ ରହିବ। ଆଉ ବସ୍ କେମିତି ଯାଉଛି ଖାଲି ପାର ହେଇତେ ହେଇତେ ମୋତେ 10 ମିନିଟ୍ ଲାଗିଗଲାଣି। ଏଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ର ଏଇଠୁ ଯିବା ଆଉ ଏଇଠୁ ବସ୍ରେ ବସିକି ଯିବା। ଆଉ ବସ୍ ପାଇଁ ଅପେକ୍ଷା କରତେ ପଡ଼ିବ ଏଇକ୍ଷଣା 5-10 ମିନିଟ୍। ବସ୍ ଆସିଲେ ଯିମୁ। ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ପ୍ରଥମେ ଆମେ ମାଛଟାକୁ ଭଲ ଭାବରେ ଧୋଇବା, ତାକୁ ପୁରା ପରିଷ୍କାର କରିକି ତାକୁ ଧୋଇ ନେବା। ଚାଲନ୍ତୁ, ପ୍ରଥମେ ତ ମାଛଟାକୁ ଧୋଇକି ତାକୁ ମୁଁ ଭଜା ପାଇଁ ରେଡ଼ି କରିଦେମି। ତ ଆମର ଏଠି ମାଛ ଭଲ ଭାବରେ ଧୋଇ ସାରିଛି। ଭଜା ପାଇଁ ମୁଁ ହଳଦୀ ଲୁଣକୁ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇକି ତାକୁ ଭଲ ଭାଜିବା। ତ ଭଲ ଭାବରେ ଟିକେ ଗୋଳେଇ ନେଇଛି, ଗୋଳେଇ ନେଉଛି। କଢ଼େଇ ଏବେ ବସେଇବା। କଢ଼େଇ ବସେଇକି ତେଲ ପାଇଁ କରିଛି। ସୋରିଷ ତେଲରେ ଆମେ ଭାଜିବା, କାରଣ ସୋରିଷ ତେଲରେ ଭାଜିଲେ ତାର ଯେଉଁ ଟେଷ୍ଟଟା ଦ୍ୱିଗୁଣିତ ହେବ। ମସଲା ରେଡ଼ି କରିବା। ମସଲାଟା ତାର ଅଛି କଟା ପିଆଜ, ରସୁଣ, କିଛି ଅଦା, ଶୁଖିଲା ଲଙ୍କା, ତେଜପତ୍ର ଟିକେ, ଆଉ ଗୋଟେ ଡାଲଚିନି ଖାଲି ଛୋଟିଆ ଖଣ୍ଡଟେ। ଆଉ ମସଲାଟା ରେଡ଼ି କରିନେବା। ଭଜା ହେଉଥିବା, ଆଉ ଟିକେ ଜିରା। ପ୍ରଥମେ ଯେଉଁ ମାଛଟା ମୁଁ ପକାଇଥିଲି ଭଜା ପାଇଁ, ସେଇଟା ହେଇଯାଇଛି। ସେଟାକୁ ଟିକେ ମୁଁ ଲାଲି ଲାଲ କରିକି ମୁଁ ଭାଜିଛି। ଆଉ ଗୋଟେ ଦ୍ୱିତୀୟ ଥର ପାଇଁ ପୁଣି ମୁଁ ପକେଇଛି ମାଛ। ତ ସେଇ ଭିତରେ ଆମେ ମସଲାଟାକୁ ଆମେ କରିନେବା, ଗ୍ରାଇଣ୍ଡରରେ ତାକୁ କରିଦେବା। ଆମ ପାଖରେ ତ ସେ ବଟା ନାହିଁ, ଶିଳ ବଟା ନାହିଁ, ତ କ'ଣ କରିବା ଆଉ ଭାଇ? ବ୍ୟାଚଲର୍ ପାର୍ଟି ଆମେ, ଆଉ ବ୍ୟାଚଲର୍ ଲୋକ ଆମେ। ତ ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଚାଲ, ମାଛ ଭଜା ବି ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ମାଛ ଭଜାଟା ମୁଁ ଥାଳି ଖୋଲି ନେଇଛି। ଏବେ ମସଲା ଆମେ କରିବା। ମସଲା ପାଇଁ ଯେଉଁ ତେଲ ଥିଲା, ସେ ତେଲରେ ମୁଁ ଆଗେ ପ୍ରଥମେ ମସଲାଟାକୁ ପକାଇଦେଲି। ତ ମସଲାଟାକୁ ମୁଁ 5-10 ମିନିଟ୍ ତାକୁ ଏବେ ଟିକେ କଷିଦେବା, କାରଣ ଟିକେ ତାର କଷିଲେ ଟିକେ ଭଲ ଲାଗିବ। ଆଉ ମସଲାଟାକୁ ଆମେ ଧୀରେ ଧୀରେ ତାକୁ ଟିକେ କଷିବା, ଆଉ ତେଲ ପକାଇବାନି। ଯେଉଁ ତେଲରେ ଆମେ ମାଛ ଭାଜିଥିଲେ, ଆମେ ସେଇ ତେଲରେ ହିଁ, ଯେତିକି ତେଲ ଅଛି ଆମେ ସେତିକିରେ ମସଲାଟାକୁ ଆମେ କଷିବା। ବେଶୀ ତେଲ ପକାଇଲେ କ'ଣ ଲାଗିବ? ଖାଲି ତେଲିଆ ତେଲିଆ ଲାଗିବ, ଭଲ ଲାଗିବ। ସେଇ ମସଲା କଷିଗଲା ଭିତରେ ତ ଆମେ ଦେଇଦେବା ଯେଉଁ କଟା ହେଇଥିଲା, ଆମେ ଯେଉଁ ଛୁଇନାଡ଼ି କାଟିଥିଲେ, ଆଳୁ କାଟିଥିଲେ, ସେ ମସଲା ସହିତ ଆମେ ପକାଇଦେବା। ତ ସେ ବି ସେଇ ମସଲା ସହିତ ସିଝିଯିବ। ସିଝିଗଲା ଭିତରେ ତ ଏଠି ଆମେ ଦେଇଦେବା ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ମସଲାରେ, ଆଉ ସ୍ୱାଦ ଅନୁସାରେ ଯେଉଁ ଆପଣ ରଖିଥିଲେ ଲୁଣ ଆମର, ସେ ଲୁଣଟାକୁ ଆମେ ଦେବା। ଲୁଣଟା ଦେଇ ସାରିଲା ପରେ ତାକୁ ଟିକେ ଭଲସେ ପୁଣି କଷିବା ଆମେ। ତ ଲୁଣ ମୁଁ ଏଠି ଦେଇଦେଇଛି, ପୁରା ପରଫେକ୍ଟ ହେଇନଥିବ ଅବଶ୍ୟ, ଆମେ ପରେ ଚାଖିକି ଦେବା। ତ ତାକୁ ଟିକେ ମୁଁ ଭଲସେ ଏବେ କଷିବା ପାଇଁ ରଖିବି ଟିକେ 5 ମିନିଟ୍ ପାଇଁ। ଟିକେ ଖାଲି କଷିଲେ ତାକୁ ପୁଣି ଆମେ ଢାଙ୍କୁଡ଼ିବା, କାରଣ ସେ ଆଳୁ ସିଝିବନି, ଛୁଇଁନାଟା ସିଝିବନି। ତାକୁ ପୁଣି ଆମେ ମାଛ ତରକାରୀର ତାର ମେନ୍ ଆକର୍ଷଣ ହେଉଛି ସୋରିଷ ତେଲ। ସୋରିଷ ତେଲରେ ଯଦି ମାଛଟା ଭଜା ହେଇଛି, ଓହ, ତାର ଯେଉଁ ବାସ୍ନାଟା ତରକାରୀକୁ ପୁରା ଅଲଗା ଲେବୁଲର ଆଣିକି ରଖିବ। ଆଉ ଏବେ ମାଛ ଭଜାଟା ହେଇଛି, ପୁରା କଡ଼କା ହେଇଛି। ଏପଟେ ମୁଁ ଟିକେ ଲେଟ୍ ହେଇଗଲିଣି, କ'ଣ କରିବା, ପାଣି ପକାଇ ଦେଇଛି। ପାଣି ପକାଇଦେଲି। ତାପରେ ଏବେ ଟିକେ ପାଣିଟା ଫୁଟିବ। ଆମେ କଷିଲା ପରେ ଯେଉଁ ମୁଁ ଦେଇଥିଲେ, ତାପରେ ଏଇଟା ପାଣିଟା ମୁଁ ଦେଲି। ପାଣିଟା ଦେଲା ପରେ ଟିକେ ଟିକେ ଫୁଟିବ। ଫୁଟିଲା ପରେ ଭଲସେ ତାକୁ ଆମେ ଟିକେ ଭଲସେ ଫୁଟେଇବା। ଫୁଟିଲା ପରେ ଆମେ ଏଇ ଯେଉଁ ରଖିଥିଲେ, ଏଇ ଯେଉଁ ଭଜା ମାଛ ଆମେ ରଖିଥିବା, ପୁଣି ଭଜା ମାଛଟାକୁ ଆମେ ସେଠାରେ ପକାଇବା। ଭାତ ଆମର ଏପଟେ ବସିଛି, ଭାତ ଟିକେ ଟାଇମ୍ ଲାଗିବ। ତ ଭାତ ହେଲା ଭିତରେ ଆମେ ଧୀରେ ଧୀରେ ମୁଁ ତାକୁ କମେଇ ଦେଇଛି। ଟିକେ ତାକୁ ଟାଇମ୍ ଦେବା ଆମେ ଫୁଟିବା ପାଇଁ 5-10 ମିନିଟ୍ ବାସ୍। ତ ଏବେ ଆମର ଏଇଟା ଫୁଟିକି ରେଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଟାଇମ୍ ଆସିଯାଇଛି, ଯେଉଁ ଭଜା ମାଛ ଆମେ ରଖିଥିଲେ ତାକୁ ଏବେ ଆମେ ତରକାରୀରେ ପକାଇବା। ଏଇଟା ମୁଁ ପକାଇଦେଲି। ଆଉ ପକାଇ ଦେଇ ସାରିଲା ପରେ ତାକୁ ଆଉ 5 ମିନିଟ୍ ତାକୁ ଆମେ ଫୁଟେଇବା।
ଫୁଟେଇଲା ପରେ ଆମର ରେଡ଼ି ହେଇଯିବ ମାଛର ଝାଲ। ଏଇ ଆଉ ମାଛର ଝାଲ କ'ଣ, ଟିକେ ଲାଲ ଲାଲ ଟିକେ ହେଲେ ମାଛ ତରକାରୀଟା ଟିକେ ଦେଖିବାକୁ ଭଲ ଆଉ ଟିକେ ଖାଇବାକୁ ବି ଭଲ ଲାଗିବ। ଟିକେ ମୁଁ ଛାଡ଼ିବି ତାକୁ ଟିକେ 10 ମିନିଟ୍ ପାଇଁ, କାରଣ ଟିକେ ମାଛଟା ଫୁଟିଲେ ତାର ପାଣି ତା ଭିତରକୁ ସବୁ ମସଲା ଗଲେ ଟିକେ ଟେଷ୍ଟି ଲାଗିବ। ଛୋଟ ଇଲିଶି ଗୁଡ଼ା, ବାଟା ଛୁଆ ଗୁଡ଼ା। ସମ୍ପୂର୍ଣ୍ଣ ଭାବେ ଆମର ପ୍ରସ୍ତୁତ ହେଇଯାଇଛି ମାଛର ଝାଲ। ତ ଆମେ ଏବେ ତରକାରୀଟିକୁ ଆମର ବେଲାକୁ ଖୋଲି ନେବା। ଖୋଲି ନେଲା ପରେ ଆମେ ଖାଇବା, ଦେଖିବା କ'ଣ ହେଇଛି ଟେଷ୍ଟ। ତ ଚାଲନ୍ତୁ ଆମେ ଖାଇବା ଏବେ, ରାତି ତ ବହୁତ ହେଲାଣି, ଖାଇବା ଏବେ। ପ୍ରଥମେ ଟିକେ ଭଜା ମାଛ ସହିତ ମୁଁ ଟିକେ ପିଆଜ ଆଣିଛି। ଓହ, ତାପରେ ତରକାରୀଟା ଲାଲ ଲାଲ ହେଇଛି, ଭାତ ସାଙ୍ଗକୁ ସେଇ ଯେଉଁ ତରକାରୀ ଲାଲ ଲାଲ, ଓହୋ ହୋ, କାହିଁ କହୁଛ ରେ ଭାଇ। ତ ଗୋଟେ ପ୍ରଥମେ ବାଇଟ୍ଟା ଆମେ ନେବା, ବଜେଟ୍ ବାଇଟ୍ର ପ୍ରଥମ ବାଇଟ୍। ଓହ, ଭାତ ସାଙ୍ଗକୁ ଓହ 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 ଓହ, ବଢ଼ିଆ ଟେଷ୍ଟ ତ, ଜବରଦସ୍ତ ଲାଗୁଛି, ଟେଷ୍ଟି। ମାଛଟା ବି ବହୁତ ମିଠା ଅଛି, ମାନେ ଝାକାସ ଲାଗିବ, ଟେଷ୍ଟି ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।